ପାଣି ପାଇଁ ଡହଳ ବିକଳ କୁରଳା ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସାଲଡ଼ ପଞ୍ଚାୟତ କୁରଳା ଗ୍ରାମର ବାସିନ୍ଦାମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଆମେ କୋଉ ଉପାନ୍ତ ଅଞ୍ଚଳର କଥା କହୁନାହୁଁ, ଆମେ କହୁଛୁ ରେଙ୍ଗାଲି ବ୍ଲକଠୁ ମାତ୍ର 6 କିଲୋମିଟର ଦୂରରେ ଥିବା କୁରଳା ଏବଂ ଯୋଗୀପାଲିର ଗ୍ରାମର କଥା। ବାଃ ବାଃରେ ପ୍ରଶାସନ, ଦୀର୍ଘ 20 ବର୍ଷରୁ ଉର୍ଧ୍ଵ ଶାସନ କଲା ପରେ ମଧ୍ୟ ପିଆଉଛୁ ପୋଖରୀ ପାଣି। ଏଠି ସକାଳୁ ସୂର୍ଯ୍ୟ ଉଇଁଲେ ଏମାନଙ୍କୁ ପାଣି ପାଇଁ ସଂଘର୍ଷ କରିବାକୁ ପଡ଼େ। କିନ୍ତୁ ତାହା ଦିନେ କିମ୍ବା ଦୁଇ ଦିନର କଥା ନୁହେଁ, ଏହା ବର୍ଷ ବର୍ଷ ଧରି ଏମାନଙ୍କୁ ପାଣି ସମସ୍ୟାର ପିଛା ଛାଡୁନି। ଦୀର୍ଘ 70 ବର୍ଷରୁ ଅଧିକ ହେଲା ଏମାନେ ଦୁଃଖ କଷ୍ଟ ସହି ପୋଖରୀ ପାଣି ପିଉଛନ୍ତି। ଫଳରେ ନାନା ରୋଗରେ ପୀଡ଼ିତ ହୋଇ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି। ତଥାପି ପ୍ରଶାସନ ସବୁ ଜାଣିଶୁଣି ଗ୍ରାମବାସୀଙ୍କୁ ସ୍ୱଚ୍ଛ ଜଳ ଯୋଗାଇ ପାରୁନାହାନ୍ତି। ହେଲେ ସବୁଠୁ ବଡ଼ କଥା ହେଲା, ଏଠି ପାଣି ପାଇଁ ଗ୍ରାମବାସୀ ବାଜିରେ ଲଗାଉଛନ୍ତି ଜୀବନ। ପ୍ରତ୍ୟେକ ଦିନ ପାଣି ପାଇଁ ମୁଣ୍ଡରେ ଗରା, ହାତରେ ବାଲ୍ଟି ଧରି ରାସ୍ତା ପାର ହୋଇ ଲୋକେ ପାଣି ଆଣୁଛନ୍ତି ମହିଳା, ସେଠିପୁଣି ଲମ୍ବା ଲାଇନ। ହେଲେ ଏଠି ଗୋଟେ ନଳକୂପ ଅଛି, ତାହା ପୁଣି ଅଚଳ। ତେବେ ସେହିପରି ସ୍ଥାନୀୟ ସରପଞ୍ଚ ଠୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ଆଗକୁ ଦେଖିବାକୁ ରହିଲା ସରକାର ଏମାନଙ୍କ କଥା କେବେ ଶୁଣୁଛନ୍ତି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।